ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ ମୁଁ ହେବି ତ ରଜା, ତୁ ସାଜିବୁ ମୋ ପାଇଁ ବହୁ ବହୁ କାଲ ବହୁ ବହୁ କା, ତତେ ଗହଣା ହବ ଲଖଞ୍ଜା, ତତେ ଗହଣା ହବ ଲଖଞ୍ଜା।
ଏବେ ମୁଁ କହିବି ବୁଦ୍ଧଦେବ ଏବଂ ମାନସୀ ପାଖରେ ବସନ୍ତୁ, ହାତ ଧରିଲେଣି ଦି ଜଣ ଯାକଙ୍କ ଭିତରେ ସାର୍ ଏତେ ଭଲ ପାଇବା ଅଛି, ଖାଲି ଛୋଟିଆ ଛୋଟିଆ କଥାଟେ।
ଏ ଦି ଜଣଙ୍କର ଆମେ ଯେତିକି ଦେଖିଲେ, the whole of Odisha is watching everything. ୟାଙ୍କ ଭିତରେ ଏତେ ଭଲ ପାଇବା ଅଛି ସ୍ୱାମୀ ସ୍ତ୍ରୀ ଭଳିଆ ଯେ ୟାଙ୍କର ସେପାରେସନ୍ ହେଇପାରିବାର ପସିବିଲିଟି ନାହିଁ।
ବିଲକୁଲ ନାହିଁ।
ଜଷ୍ଟ ଆଉ ତୁମେ ଜାଣିବା ଦରକାର ବୁଦ୍ଧଦେବ, ଏଭଳିଆ ଝିଅଟି ଯେହେତୁ ତୁମେ ପାଇଛ ଏବଂ ତାର ଭଲ ପାଇବାଟା ତୁମ ଆଡ଼ିକି ଏତେ ବେଶୀ ଅଛି, ତମର ପ୍ରଶ୍ନ ଉଠୁନି ୟାକୁ କୌଣସି ମତେ ଇଞ୍ଜୁର କରିବା, କଷ୍ଟ ଦେବା ଭବିଷ୍ୟତରେ କେବେ ହେଲେ ବି ନୁହଁ। ଆଜିଠାରୁ ତମେ you must, ତମେ ଚିନ୍ତା କରିବା ଦରକାର ସେ ଝିଅଟିର ବହୁତ ସଫ୍ଟ କର୍ଣ୍ଣର ତମ ଆଡ଼ିକି। ତମେ କାହିଁ ଚିନ୍ତା କରୁନ ତମକୁ ସେ ବେଶୀ ପାଖରେ ପାଉନି ବୋଲି ସି is worried.
ବୁଝାମଣାଟା ଯଦି ଠିକ୍ ରହିବ, ଏଇଟା ସୁନାର ସଂସାର ହେଇଯିବ।
କ୍ଲାରିଟି ଦେଲେ ତ ଝଗଡ଼ା। ଗୋଟେ ଜାଗାରେ ଏମିତି ପ୍ରୋଗ୍ରାମ ଥିଲା, ଡ୍ୟାନ୍ସ ଥିଲା, ମୁଁ ଥିଲି ମାନେ ଆଣ୍ଟି ହିରୋ ଥିଲି, ହିରୋ ୱିଥ୍ ଭିଲିଆନ୍। ସେ ହିରୋଇନ୍ ସାଙ୍ଗରେ ମୋ ଡ୍ୟାନ୍ସଟେ ଅଛି, ସେ ଭିଡ଼ିଓଟା ଗୋଟେ ସାଙ୍ଗ ପିଲାଟା ମୋ ମୋବାଇଲରୁ କରିଥିଲା। ସେଇଟା ଆଣି
କଳାକାର ମାନଙ୍କ ସାଙ୍ଗେ ସେଟା ହୁଏ ରେ।
ମୁଁ ଦେଖେଇଲି, ମୁଁ କହିଲି ଦେଖିଲ ଡ୍ୟାନ୍ସଟା ଭଲ ହେଇଛି ନା, ଯାଅ ସେଇ ତୁମ ସ୍ତ୍ରୀ।
ସରିଗଲା, ଆ ବେଲ ମୁଝେ ମାର, ଆଉ କ'ଣ ହେଲା କି?
କିନ୍ତୁ ମାନସୀ
ଜାଣିଛନ୍ତି ବୁଦ୍ଧଦେବ ଯେ ମାନସୀ କେତେ ପୋଜେସିଭ।
କିନ୍ତୁ ସେ କଳାକାର ଲୋକ, ସେ କ'ଣ କରିବେ?
ନା ନା ନା, ଦେଖେଇବା ଦରକାର କ'ଣ ଥିଲା?
ଦେଖିବେନି ସେ ଅନ୍ୟ କୋଉଠି
ଦେଖିଲି ମୋ ଡ୍ୟାନ୍ସଟା କେମିତି ଲାଗୁଛି ଦେଖେ।
ବୁଦ୍ଧଦେବ ନିଜର ଯୋଉ କ୍ୟାପାବିଲିଟିଟା ଦେଖେଇବା ପାଇଁ ଗୋଟେ ଆଗ୍ରହୀ ହେଇଛି, ତାକୁ ସିଏ ତାକୁ ଭୁଲ ବୁଝିକିରି ଏମିତି ନବ, that he was never thinking.
ହଁ, ସେଟା ଆଜ୍ଞା।
ଏଇଟା ହେଇନଥିଲା। Anyway, you must be very, ତମେ ବାଲାନ୍ସ କରିବାକୁ ପଡ଼ିବ। ସେ ତମର ପ୍ରକୃତରେ ତମ ଗୋଟେ ଗୁଣବାନ ଲୋକଟିଏ, ଏଇ ଯେଉଁ ଗୁଣବାନ ଲୋକଟା ହେଇଛ, କିନ୍ତୁ ତା ମାନେ ନୁହଁ ତମେ ସବୁ ଜିନିଷ ଗୁଡ଼ାକ ଡିସକ୍ଲୋଜ୍ କରିବ ତମ ୱାଇଫ୍ ପାଖରେ। Don't do that, ସେଟା କରନି। କାହିଁକି ନା କେତେ ଗୋଟେ ଲେଡ଼ିଜ୍ ତାକୁ ଟଲରେଟ୍ କରନ୍ତିନି, କଷ୍ଟ ପାଆନ୍ତି ମନ ଭିତରେ, ତ ସେଟାକୁ ତୁମେ ଜଗିବା ଉଚିତ। ଡିସ୍ପ୍ୟୁଟ୍ ଆଉ ଡିବେଟ୍ ବିଶେଷ ନାହିଁ ହୋ ତମ ଦୁଇ ଜଣଙ୍କ ଭିତରେ ନ, ମୁଁ ଯାହା ଗୋଟେ ଷ୍ଟଡି କଲିଣି ତମ ଦୁଇ ଜଣଙ୍କୁ।
ଆଉ ଯେଉଁ ମାନସିକତାଟା ଅଛି, ଯଦି ସେଇଟା ସତରେ ସେମିତି ଥାଏ, ସେଟା ଗୋଟେ ଭୁଲ କଥାଟେ ଯେ ସ୍ତ୍ରୀ କେବଳ ଆସିଛି ମୋ ବାପା ମାଆଙ୍କର ସେବା କରିବ, ମୋ ପିଲାମାନଙ୍କ ଦେଖାଶୁଣା କରିବ, ମୋତେ ଖାଇବାକୁ ଦେବ, କେବଳ ସେତିକି ପାଇଁ। ଏଇଟା ଗୋଟେ ଭୁଲ ମାନସିକତା, ଏଇଟାକୁ ଟିକେ ବଦଳାଇବା ପାଇଁ ପଡ଼ିବ ବୁଦ୍ଧଦେବ। ବୁଦ୍ଧଦେବ ଜଣେ ବହୁତ ଭଲ ମଣିଷ, ମାନସୀ ବେଟର ଜାଣିଥିବେ ଅବଶ୍ୟ, ବହୁତ ଭଲ ମଣିଷ ଏବଂ ମଲ୍ଟି ଟ୍ୟାଲେଣ୍ଟେଡ୍ ଯେଉଁ କହନ୍ତି, ବିଭିନ୍ନ ପ୍ରକାରର ଟ୍ୟାଲେଣ୍ଟ ଅଛି ତାଙ୍କ ପାଖରେ। ସିଏ କେବଳ ଯେଉଁ ଇଏ ପାଇପ୍ କାମ କରୁଛନ୍ତି ସେ କଥା ନୁହେଁ, ରାଜମିସ୍ତ୍ରୀ ସହିତ ବି ଯାଇ କାମ କରିଦେଉଛନ୍ତି।
ଆଉ ଗୋଟେ ପାୱାର ତା ପାଖରେ ଅଛି, ମାନେ ଯିଏ ରାଗିଥିବ, ମାନେ ଏମିତି କଥା କହିବ ସେ ହସିବ ହିଁ ହସିବ।
ମାନେ କମେଡି ବି କରନ୍ତି।
ହଁ, କମେଡି କରିବ।
ସ୍ତ୍ରୀ ରାଗିଥିବ ତାକୁ ହସି ପାରେନି।
ନିଜକୁ ବୁଝେଇ ନାହାନ୍ତି ନା, କହିଦଉନାହାନ୍ତି,
ତାହେଲେ ତ ଫେଲ। ଏଇଠି ଯଦି ଏଇଠି ପ୍ରମାଣ କରିଦେବେ, ଯଦି ସ୍ତ୍ରୀ ହସିଦେଲେ, ଟିକେ ଦେଖି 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 ଦେଖି
ଘୁରିକି ବସିବାକୁ ପଡ଼ିବ।
ହଁ, ଟିକେ ବୁଲି ବସିଲେ ମାନସୀ ଟିକେ ମାନସୀ
ଯୋଉଠି ଛାଡ଼ିଥିଲ ସେଇଠି ଧର, ଷ୍ଟାର୍ଟ କର ସେଇଠୁ, ଯୋଉଠି ଛାଡ଼ିଥିଲ ସେଇଠୁ ସେଇଠୁ ସେଇ ବାଟରୁ ଟିକେ ହସିଛି ହସିଛି।
ଆରେ ସେ ଜାଣିଛନ୍ତି କେମିତି ସ୍ତ୍ରୀକୁ ହସେଇବା ପାଇଁ ବି ହୁଏ,
କିନ୍ତୁ ଆଗରୁ ନଥିଲା, ଏବେ ଟିକେ ଯୋଉ ହେଇଗଲା ପରେ।
ଏସବୁ ପରିସ୍ଥିତିର କଥା, ସମୟର କଥା, ବେଳେବେଳେ ସମୟ ବି ସାଥି ଦିଏନି। ତାଙ୍କ ଭିତରେ କଷ୍ଟଟା ବି ବୁଝିବା ପାଇଁ ପଡ଼ିବ। ସେ ଯେଉଁ କଥାଟି ସାର୍ ବି କହିଲେ, ଯେଉଁ କଥାଟିକୁ ସେଟାକୁ ଟିକେ ଅନୁଶୀଳନ କରିବା ପାଇଁ ପଡ଼ିବ ଯେ ଦିନ ଯାକ ଘରେ ରହି ବାପା ମାଆଙ୍କର କଥା, ପିଲାମାନଙ୍କ କଥା ବୁଝି ବୁଝି ଅଭାବ ଭିତରେ, ଅଭାବଟା ବି ଗୋଟେ କଥାଟେ ଅଛି, ସେ ସବୁ ଅଭାବଟାକୁ ସିଏ ବେଶୀ ଅନୁଭବ କରୁଛନ୍ତି।
On the top of everything, ଆପଣ ୟାଙ୍କର ଯାହା ହଉ ତାଙ୍କର ଯାହା ହଉ, ୟାଙ୍କ ମନ ଖୁସି ହେଇଯିବ ପରେ କି 2 ଦିନ ପରେ ସେ ବି ଭଲ ପାଇଯିବେ ୟାଙ୍କୁ, ଏସବୁ ହେଇଯିବ। ଯେଉଁଠି ଛୋଟ ପିଲା ତାଙ୍କ ଉପରେ କେତେ ରିପରକସନ୍ ପଡ଼ିବ ଦୁଇ ଜଣ ଯାକ ଚିନ୍ତା କର, ତାଙ୍କ ଉପରେ କେତେ ଭାରାକ୍ରାନ୍ତ ହେଇଯିବେ, ସେମାନେ ଦୁଃଖୀ ହେଇଯିବେ, ତାଙ୍କ ପାଇଁ କେହି ନାହିଁ ତମ ଦୁଇ ଜଣଙ୍କ ଛଡ଼ା।
ସେମାନେ
ମନେ ରଖ ଏଇ କଥାଟି, ଛୋଟିଆ କଥା, କିନ୍ତୁ ସେ ଦୁଇ ଜଣ ପିଲାଙ୍କୁ ଆପଣଙ୍କର ଭଲରେ ଖୁସିରେ ରଖିବା କର୍ତ୍ତବ୍ୟ। ତାଙ୍କୁ କଷ୍ଟ ହେଲେ ଭାରି କଷ୍ଟ ସେଇଟା, ଆଉ ପରେ ତମେ ରିପେଣ୍ଟ କରିବ ଯେ ଏଇ ପିଲା ଗୁଡ଼ାଙ୍କୁ କଷ୍ଟ ଦେଲୁ ଆମେ, ଭଲ ହେବ କ'ଣ କହିଲ?
ସେମାନେ ଆଉ ଭଲ ମଣିଷ ହେଇକି ବାହାରିବେନି। ତାଙ୍କ ଭିତରେ ସେ ପ୍ରଭାବଟା, ବାପା ମାଙ୍କର ଗଣ୍ଡଗୋଳ କଳି, ଏଇ ଯେଉଁ 3 ମାସ ହେଲାଣି ସେ ଅଲଗା ରହୁଛନ୍ତି, ତାଙ୍କ ଭିତରେ ଗୋଟେ ଆସୁଥିବ ଯେ ମା କାହିଁକି କାନ୍ଦୁଛି, ତାମାନେ ବାପା ସତରେ କ'ଣ ଖରାପ, ବାପା କ'ଣ ସତରେ ତାଙ୍କୁ ଏତେ ଇଏ କରୁଛନ୍ତି ଯେ ମା ବାପାଙ୍କୁ ଛାଡ଼ିକି ଆମକୁ ନେଇକି ପଳେଇ ଆସିଲେ।
ଆଉ
ଏଇ କଥାଟା ତାଙ୍କ ମନରେ ଗଭୀର ଯେଉଁ ଆଘାତ ଦେବ, ସେଇଟା ହେବା ଉଚିତ ନୁହେଁ। ହଁ କି ନାହିଁ? ବୁଝିଗଲା କି ନାହିଁ? ନା ସେମିତି ବୁଝିଲେ ହବନି। ମାନସୀ ବି ଗୀତ ଗାଆନ୍ତି ମୁଁ ଶୁଣିଛି, ତେଣୁ ମାନସୀ ଗୀତ ଗାଇଲେ ଜାଣି ହବ ଯେ ମାନସୀ ବୁଝିଲେ ବୋଲି।
ନାଇଁ, ମୁଁ ଗୀତ।
ଆଚ୍ଛା, ବୁଦ୍ଧଦେବ କହିପାରିବେ ମାନସୀ ଗୀତ ଗାଆନ୍ତି ନା ନାହିଁ?
ନା ସାର୍।
କେବେ
କଣ ଭଲ କରନ୍ତି? ରୋଷେଇ ଆଉ କଣ?
ରୋଷେଇ ବଢିଆ କରେ।
ବଢିଆ କରନ୍ତି ନା?
ସାର୍, ଗୋଟେ ଜିନିଷ ସେ ଦି ଜଣ ଭଲ କରିପାରିବେ, ଡ୍ୟାନ୍ସ ଦି ଜଣ ଭଲ କରନ୍ତି।
ନାଇଁ ନାଇଁ।
ଆଚ୍ଛା, ଡ୍ରାମା ହେଇଛି ନା, ସାମ୍ନାରେ ମାନସୀଙ୍କୁ ରଖି ଗୋଟେ ରୋମାଣ୍ଟିକ ଡାଇଲଗ ହଉ ନା, ଠିଆ ହେଇକି ହବ, ଏମିତି ବସିଲେ ହବନି ପ୍ଲିଜ। ଦେଖି।
ମାନସୀ, ତୁମେ ସତରେ ମୋ ଉପରେ ରାଗିଛ?
ହଁ।
ସତରେ ରାଗିଛ?
ଏଇ ହସିକି କିଏ କହେ ମୁଁ ରାଗିଛି ବୋଲି?
ଆରେ ଯାହା ତ ହବା କଥା ହେଇଗଲାଣି, ଚାଲ ଆମେ ଆମ ଘରକୁ ପଳେଇବା। ଆମ ପିଲାମାନେ ସେଠି କାନ୍ଦୁଥିବେ, ପଳେଇ ଚାଲ ଆମ ସାଙ୍ଗରେ, ଆଉ ଏଠି ରହିବା ବି କିଛି ଆବଶ୍ୟକ ନାହିଁ। ଦେଖ ଆମ ଛୋଟ ଛୋଟ ପିଲା, ତମେ ଯଦି ତୁମ ମନକୁ ନ ବୁଝେଇବ, ତମେ ଯଦି ସବୁବେଳେ ଜିଦଖୋର ହେବ, ତାହେଲେ ଆମ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ତମେ ଦିନେ ମୋତେ କହୁଥିଲ ନା ଏ ପିଲାମାନେ ଆମ ଦେଶର ନାଗରିକ ହେବେ, ଜଣେ ପୋଲିସ ଚାକିରି କରିବ, ଜଣେ ଡାକ୍ତର ହେବ, ଏଇ ତୁମ ବୁଝାମଣା। ଥରେ ପିଲାଙ୍କୁ ଲକ୍ଷ୍ୟ କର, ତାପରେ ତୁମେ ନିଜେ ବି ଜାଣିପାରିବ ପିଲାମାନେ ମଣିଷ ହେଲା ପରେ କ'ଣ ହେଇପାରେ। ମୋ କଥା ମାନ, ଏ ସାର୍ ମ୍ୟାଡ଼ାମଙ୍କ କଥା ମାନି ଆମେ ଚାଲ ଆମ ନିଜ ସଂସାରରେ ଆମେ ନିଜେ ଶାନ୍ତିରେ ଗଢ଼ିବା।
ମାନସିକ
ଶପଥ କରୁଛି ମୁଁ ମଦ ପିଇବିନି ଆଉ ତମକୁ କେବେ ହାତ ଉଠେଇବିନି, କିନ୍ତୁ ମୋତେ ତୁମେ ଠିକ୍ ବୁଝିବା ଦରକାର।
ମୁଁ ଯାହା କହିବି ଆପଣ ମାନିବେ?
ମାନିବି।
କହିବି ମଦ ଛାଡ଼ିଦେବେ?
ଛାଡ଼ିଦେବି।
ରାତିରେ ଫେରିବେନି ଲେଟ୍ରେ।
ଲେଟ୍ରେ ପ୍ରୋଗ୍ରାମ ଗଲେ ଲେଟ୍ରେ ଆସିବେ।
ପ୍ରୋଗ୍ରାମ କଲେ ସେମିତି ହବ, ଖାଲିରେ ଯଦି ଆପଣ ରାତିରେ ଫେରିବେ।
ନା, ମଦ ନ ପିଇଲେ ଆଉ ରାତିରେ ଲେଟ୍ ହେବାର ପ୍ରଶ୍ନ ନାହିଁ। ଆଉ
ନା, ଠିକ୍ ଅଛି।
ଏତିକି ତ। କିନ୍ତୁ ଗୋଟିଏ କଥା, ଆଉ ବେଶୀ ସନ୍ଦେହ କଲେ ଅସୁବିଧା ହେଇଯିବ। ତାକୁ ଯଦି କୁଆଡ଼େ ନ ଛାଡ଼ିବେ କାମ କରିବା ପାଇଁ, ହଁ, ସେ କହିଦେବେ।
ସେଇଟା ମତେ ସେ କହିଦେବା ଦରକାର ନା
ଆଉ ବାରମ୍ବାର ଫୋନ କରିବା ଯଦି ଦରକାର ନାହିଁ, ବାରମ୍ବାର ଫୋନରେ ବି ତାଙ୍କୁ ଡିଷ୍ଟର୍ବ କରିବା ବି ଠିକ ନାହିଁ, କାହିଁକି କୋଉଠି କାମରେ ଥିବେ କ'ଣ ଥିବେ, କିନ୍ତୁ ସିଏ କ୍ଲିୟର କରିବେ, ଏଇଟା ହବା ଦରକାର।
କିନ୍ତୁ ଯାହା ବି କହ, ତମର କଣ୍ଡକ୍ଟଟା, କଣ୍ଡକ୍ଟ ମାନେ ତମର ବ୍ୟବହାରଟା ଏଭଳି ହେବା ଉଚିତ, ତାର ମନରେ ତମ ଉପରେ ସନ୍ଦେହ ଆସିବ ନାହିଁ। ଏଇଟା ଯଦି କରିଦେଇପାରିବ, you are successful husband.
ବଢ଼ିଆ କଥା। ଏଇଟା ଗୋଟେ ବଢ଼ିଆ ମୁହୂର୍ତ୍ତଟେ, ଆମେ ଫୁଲମାଳା ଆଉ ମିଠା ଟିକେ ଅଣାଯାଉ। ଏବେ କିଏ ଆଗ ଦେବେ ଫୁଲମାଳା?
ଆଶାର ଆଲୋକ ଜୀବନ ଦୋଛକିରେ, ଆଶାର ଆଲୋକ।
ଆଶା କରୁଛୁ ଏ ଭଲ ପାଇବା ଏମିତି ଜୀବନ ଯାକ ରହୁ, ଦୁଇ ପୁଅଙ୍କୁ ଧରି ବାପା ମାଆଙ୍କୁ ଧରି ସବୁବେଳେ ଖୁସିରେ ରୁହ, ହସୁଥାଅ, ଏତିକି ଆମର ପ୍ରାର୍ଥନା।